ସ୍ଥିତିକୁ ଦେଖି ଗଞ୍ଜାମରେ କଟକଣା ବଢ଼ାଯାଇଛି। ସଂକ୍ରମଣ ରୋକିବାକୁ ଆଜିଠୁ 13 ଯାଏଁ ବ୍ରହ୍ମପୁର ମହାନଗର ନିଗମ ସହ ସୋରଡ଼ା ଏନ୍ଏସି ଅନ୍ୟ 5ଟି ବ୍ଲକ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟ ଭିତରେ ସମସ୍ତ 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ ଓ ବ୍ରହ୍ମପୁର ମହାନଗର ନିଗମ ସମେତ ସମସ୍ତ 22 ବ୍ଲକ ମୁଖ୍ୟାଳୟରେ ହେଲ୍ଥ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ହେବ। ଗଞ୍ଜାମ ଜିଲ୍ଲାରେ ଆଜିଠୁ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ ଆରମ୍ଭ ହେବ। ଜିଲ୍ଲାର 7 ଲକ୍ଷ ଲୋକଙ୍କ ପାଇଁ 200 ଡାକ୍ତର ଟିମ୍ ଗଠନ କରାଯାଇଛି। ଗଞ୍ଜାମର ସବୁ ସୀମା ସିଲ୍ କରିଦିଆଯାଇଛି। ଜିଲ୍ଲାକୁ କୌଣସି ବସ୍ ଗଡ଼ିବ ନାହିଁ, କୌଣସି ଷ୍ଟେସନରେ ଟ୍ରେନ୍ ଅଟକିବ ନାହିଁ। ବ୍ରହ୍ମପୁର ଏମ୍କେସିଜିର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ହେଲ୍ପଲାଇନ୍ ଜାରି କରିଛନ୍ତି। କଲ୍ ସେଣ୍ଟର ନମ୍ବର 8118066370 ରହିଛି। କରୋନା ଲକ୍ଷଣ, home quarantine, Tata Covid hospital କୌଣସି ସମସ୍ୟା କିମ୍ବା ସିସିସି ସମ୍ବନ୍ଧିତ କୌଣସି ସମସ୍ୟା ଥିଲେ କଲ୍ ସେଣ୍ଟର ନମ୍ବର ଜରିଆରେ ଫୋନ୍ କରିପାରିବେ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
9 ତାରିଖ ଠାରୁ 13 ଜୁଲାଇ ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମରେ ବିଏମସି, ସବୁ ସହରାଞ୍ଚଳ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି door to door health screening. Doctor team ଏହି 5 ଦିନ ମଝିରେ ଆପଣମାନଙ୍କର ଘରକୁ ଭେଟ କରିବେ। ଏହି ଡୋର୍ ଟୁ ଡୋର୍ ସ୍କ୍ରିନିଂ କରିବା ପାଇଁ 200 ଡକ୍ଟରମାନଙ୍କୁ ତାଙ୍କ ଟିମ୍କୁ ଏଙ୍ଗେଜ୍ କରାଯାଇଛି। ଏହି ଟିମ୍ ଆପଣଙ୍କର କରୋନାକୁ ନେଇକି ଯାଞ୍ଚ କରିବେ। ଆପଣମାନଙ୍କର ଜ୍ୱର, କାଶ, ଅକ୍ସିଜେନ୍ ଲେଭେଲ୍, ପଲ୍ସ ରିଡ଼ିଂ ଇତ୍ୟାଦି ଯାଞ୍ଚ ହେବ। ଆପଣ ସମସ୍ତେ ଏହି ଡକ୍ଟର ଟିମ୍କୁ ସହଯୋଗ କରନ୍ତୁ ଏବଂ ଆପଣମାନଙ୍କର ସିମ୍ପଟମ୍ସକୁ ଲୁଚିକି ରଖନ୍ତୁ ନାହିଁ। ଏହି ଟିମ୍ ଯଦି ଆପଣ ଭିତରେ କିଏ diabetes patient, BP patient, kidney ଏବଂ କ୍ୟାନ୍ସର ପେସେଣ୍ଟ ଥିବେ, ତାହେଲେ ତାଙ୍କର ଡିଟେଲ୍ସ ମଧ୍ୟ କଲେକ୍ଟ କରିବେ।
ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, 13 ଯାଏଁ ସଟ୍ଡାଉନ୍ ଏବଂ ଏପଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, କିଛି ସମସ୍ୟା ଥିଲେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବା ପାଇଁ, ଏବଂ ସ୍କ୍ରିନିଂ ମଧ୍ୟ ଆଜିଠୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କ'ଣ ମୋଟାମୋଟି ଚିତ୍ର ଆପଣ ଗଞ୍ଜାମରେ ଟିକେ କୁହନ୍ତୁ ତ?
ମନୋଜ, ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ହୁ ହୋଇ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 28,000 ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇସାରିଲେଣି ଏବଂ 27 ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ସହିତ କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଯଦି ଆମେ ଦେଖିବା, ଆଜି ହେଉଛି 9 ତାରିଖଠୁ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ଏବଂ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ସଟ୍ଡାଉନ୍ ସମୟରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁଟାକି ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେବ। କେବଳ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ପାଇଁ 100ଟି ଡାକ୍ତର ଟିମ୍ ଏବଂ ଅନ୍ୟ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଆଉ 100ଟି ଡାକ୍ତର ଟିମ୍, ଅର୍ଥାତ ଟୋଟାଲି ଭାବେ ମୋଟ ଭାବେ କହିବାକୁ ଗଲେ 200 ଡାକ୍ତର ଟିମ୍ ପାଖାପାଖି ଜିଲ୍ଲାର 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରିବେ, ଘର ଘର ବୁଲି ସ୍କ୍ରିନିଂ କରିବେ। ବର୍ତ୍ତମାନ ସ୍କ୍ରିନିଂ ଆରମ୍ଭ ହୋଇଯାଇଛି। ଏବଂ ଦ୍ୱିତୀୟ କଥା ଦେଖିବା ତାହେଲେ ଗହଳି ଚହଳିକୁ ଦୃଷ୍ଟିରେ ରଖି ଏମ୍କେସିରେ ମଧ୍ୟ କଟକଣା ଜାରି ରଖାଯାଇଛି ଯେ ଓପିଡି ବନ୍ଦ ରହିଛି ଏବଂ ପୁରାପୁରି ମେଡ଼ିକାଲର ଚତୁର୍ଦିଗ ଗେଟ୍କୁ ବନ୍ଦ କରାଯାଇଛି, କେବଳ ମୁଖ୍ୟ ଫାଟକ ଖୋଲା ରହିଛି, ପୁଲିସ ମୁତୟନ ହୋଇଛନ୍ତି ଏବଂ ଯିଏ ମେଡ଼ିକାଲ ଭିତରେ ପ୍ରବେଶ କରିବ ଗୁରୁତର ରୋଗୀ ଏବଂ ତାଙ୍କ ସହିତ ଜଣେ ଆଟେଣ୍ଡାଣ୍ଟ ଏବଂ କେବଳ ମେଡ଼ିକାଲ ଷ୍ଟାଫ୍ ହିଁ ପ୍ରବେଶ କରିପାରିବେ। ତା ସହିତ ମାସ୍କ ପରିଧାନ କରିବା ପାଇଁ ବାଧ୍ୟତାମୂଳକ କରୁଛି। ଯଦି ଏହାର ଖିଲାପ କରାଯାଏ ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଆଗୁଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯଦି କୌଣସି ଷ୍ଟାଫ୍ ରହିଛନ୍ତି ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ତେଣୁ ଇଏ ଗୋଟେ କଡ଼ା ନିର୍ଦ୍ଦେଶ। ଅନ୍ୟପଟରେ ଦେଖିବାକୁ ଗଲେ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ସୀମାନ୍ତକୁ ସିଲ୍ କରାଯାଇଛି ଏବଂ କଡ଼ାକଡ଼ି ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ଅଛି, ଆଜିଠାରୁ ଗଞ୍ଜାମ ଜିଲ୍ଲାର କୌଣସି ଷ୍ଟେସନରେ ରେଳ ରହିବ ନାହିଁ ବା ଯାତ୍ରୀବାହୀ ଟ୍ରେନ୍ ବିଲକୁଲ ଷ୍ଟେସନରେ ରହିବନି, ଏ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ କୋଭିଡ-19ର କୌଣସି ସମସ୍ୟା ଥିଲେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଗୋଟେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ପାଇଁ, ଆଉ ଗୋଟେ ହେଉଛି ଛତ୍ରପୁର ସବ୍ ଡିଭିଜନ ପାଇଁ। ଏଇଭଳି ଭାବେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମନୋଜ।
ସୁରଜିତ, ଏମ୍କେସିଜିର ଓପିଡିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଯେଉଁ ସାଧାରଣ ରୋଗୀମାନେ ଆସୁଥିଲେ ସେମାନେ ଆଗକୁ କ'ଣ କରିବେ? ଯଦି ସେଭଳି କୌଣସି ଗୁରୁତର ଭାବେ ଆକ୍ରାନ୍ତ ହୁଅନ୍ତି, କିଛି ସ୍ପେଶାଲ ବ୍ୟବସ୍ଥା ରହିଛି କି?
ଦେଖନ୍ତୁ ମନୋଜ, ନିଶ୍ଚିତ ରୂପେ ଯେଉଁ ପ୍ରଶ୍ନଟି ଧରିଛନ୍ତି, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। କାହିଁକି 40 ଜଣିଆ ଡାକ୍ତରଙ୍କର ଗୋଟେ ନମ୍ବର ଦେଇଛନ୍ତି, ହେଲ୍ପ ନମ୍ବର, ଡାକ୍ତରଙ୍କର ନାଁ ଦେଇଛନ୍ତି ଯେ କେଉଁ ସମୟରୁ କେଉଁ ସମୟ ଭିତରେ ରୋଗୀମାନେ ଯଦି ଚାହିଁବେ ବା ରୋଗୀର ସମ୍ପର୍କ ଚାହିଁବେ, କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ନିଶ୍ଚିତ ରୂପେ ଡାକ୍ତରଙ୍କୁ ଫୋନ୍ ଯୋଗେ, ମୋବାଇଲ ନମ୍ବର ଯୋଗେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନେଇକି କେବଳ ଟେଲିଫୋନ୍ ମାଧ୍ୟମରେ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରିପାରିବେ। ଏବଂ ଅନ୍ୟପଟରେ ମୁଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଇଏ ହେଉଛି ଟାଟା ବେଞ୍ଚ ଛକ ଯେଉଁ ବ୍ରହ୍ମପୁର ସହର ରହିଛି, କିଭଳି ଭାବେ ଏଇଠି ତଦାରଖ କରାଯାଉଛି। ଯେଉଁମାନେ ଅମାନିଆ ରହିଛନ୍ତି ବା କାହାର ଜରୁରୀ କାମ ଅଛି, ଯେଉଁମାନେ ଯଦି ବାହାରୁଛନ୍ତି ତାହେଲେ ଏଇ ବାଇକ୍ରେ ସେମାନେ ଯାଉଛନ୍ତି ଏବଂ ପୁଲିସ ମଧ୍ୟ ଏଠାରେ ରହିଛି ଏବଂ କଡ଼ା ତଦାରଖ ମଧ୍ୟ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିୟମ ଗାଇଡ଼ଲାଇନ୍ ଜାରି ରଖାଯାଇଛି, ତାକୁ ଯେଭଳି ଭାବେ ସମସ୍ତେ ମାନିବେ ଏବଂ ତାକୁ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ସହଯୋଗ କରିବେ। ଜିଲ୍ଲାପାଳ ନିଜେ ମଧ୍ୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି ରଖିଛି ତାକୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଯଦି ସହଯୋଗ କରିବେ, ନିଶ୍ଚିତ ରୂପେ କରୋନା ଭଳି ଯେଉଁ ମହାମାରୀ ଭୟଙ୍କର ରୂପ ଜିଲ୍ଲାରେ ଦେଖାଦେଇଛି ସେ ପରିସ୍ଥିତିକୁ କିଛିଟା ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି ମନୋଜ।
ବିଲକୁଲ ସୁରଜିତ ପଣ୍ଡା ଆମ ପ୍ରତିନିଧି ଗଞ୍ଜାମରୁ ଏନେ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଥିବେ ସୁରଜିତ ଆମ ପ୍ରତିନିଧିଙ୍କ ପଛପଟେ କିଭଳି ଭାବେ ସଟ୍ଡାଉନକୁ ଗଞ୍ଜାମରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସୁରଜିତ, ଟିକେ ଆମ କ୍ୟାମେରା ପର୍ସନକୁ କୁହନ୍ତୁ ତ, ଆପଣ ଠିଆ ହୋଇଥିବା ସ୍ଥାନର ପଛପଟର ପୁରା ଦୃଶ୍ୟ ଟିକେ ଦେଖେଇବେ ଯେ କିଭଳି ଭାବେ ସଟ୍ଡାଉନକୁ ସେଠି କରାଯାଇଛି, ପୋଲିସ କିଭଳି ମୁତୟନ ହୋଇଛନ୍ତି, ପୁରା ଚିତ୍ର।
ନିଶ୍ଚିତ ରୂପେ ମନୋଜ, ମୁଁ କ୍ୟାମେରା ପର୍ସନକୁ କହିବି ନିଶ୍ଚିତ ରୂପେ ଇଏ ପୁରାପୁରି ଚିତ୍ର ଦେଖାଇବେ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ଟାଟା ବେଞ୍ଚର ମୁଖ୍ୟ ଛକ ବ୍ରହ୍ମପୁର ସହରର, ଯେ ତିନି ଛକ ଦେଇକି ଏ ଛକ ଦେଇକି ବା ଏହି ରାସ୍ତା ଦେଇକି ଯାତାୟାତ କରୁଛନ୍ତି। କିଭଳି ଭାବେ ପୁଲିସ ଏଠି ମୁତୟନ ରହିଛି। କିଛି ଅମାନିଆ ରୁହନ୍ତୁ କିମ୍ବା ଯାହାର ଜରୁରୀ କାମ ଥିବ ବାହାରିବେ, ସିଏ କ'ଣ ପାଇଁ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ ସବୁ ରହୁଛି, ଏସବୁ କଡ଼ାକଡ଼ି ତଦାରଖ କରାଯାଉଛି। ଦେଖନ୍ତୁ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ଗୋଟେ ମଧ୍ୟ ଯିଏ ଗାର୍ଲସ ରହିଛି ସିଏ ମଧ୍ୟ ବାଇକ୍ ରଖିଛନ୍ତି ଏବଂ ପଛରେ ମଧ୍ୟ ତାଙ୍କର ବୋଧେ ସମ୍ପର୍କୀୟକୁ ବସାଇଛନ୍ତି। ସେଠି ପୁଲିସ ମଧ୍ୟ ତଦାରଖ କରୁଛନ୍ତି। ଇଏ ଗୋଟେ ହେଲମେଟ୍ ପିନ୍ଧିକି ଅନ୍ୟ ଜଣେ ମହିଳା ଜଣେ ଆସୁଛନ୍ତି। ଏଠି ମଧ୍ୟ ତଦାରଖ ଚାଲିଛି ଯେ କିଭଳି ଭାବେ କଡ଼ାକଡ଼ି ତଦାରଖ କରାଯାଉଛି, ଯେ କାହିଁକି ତଦାରଖ କରାଯାଉଛି, ଯେ କଡ଼ା ନିୟମ ରହିଛି। ଯେହେତୁ 9 ତାରିଖରୁ 13 ତାରିଖ ସଟ୍ଡାଉନ୍ ରହିବ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି, ଜିଲ୍ଲାପାଳ ନିଜେ ଅନୁରୋଧ କରୁଛି, ଯେଉଁ ଯେଉଁ ସହରାଞ୍ଚଳ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକରେ ସଟ୍ଡାଉନ୍ ରହୁଛି ସେହି ସ୍ଥାନରେ ଆଜିଠାରୁ ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଉଛି। ଯଦି ହେଲ୍ଥ ସ୍କ୍ରିନିଂ ଆରମ୍ଭ ହେଉଛି ସମସ୍ତେ ଘରେ ରହିବାକୁ ବାଧ୍ୟ ବୋଲି ଜିଲ୍ଲାପାଳ ଅନୁରୋଧ କରୁଛନ୍ତି। ଯଦି ଘରୁ ଲୋକ ବାହାରକୁ ଆସିବେ ତାହେଲେ ହେଲ୍ଥ ସ୍କ୍ରିନିଂ କେମିତି ହେଇପାରିବ, କାହା ସ୍ୱାସ୍ଥ୍ୟରେ କ'ଣ ରହିଛି କେମିତି ଜାଣିପାରିବା? ତେଣୁ ଜିଲ୍ଲାପାଳ କହିଛନ୍ତି 9ରୁ 13 ତାରିଖ କୌଣସି ଜରୁରୀ କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ, ସମସ୍ତେ ଘରେ ରୁହନ୍ତୁ ଏବଂ ହେଲ୍ଥ ଯେଉଁ ଟିମ୍ ରହିଛି ସେ ହେଲ୍ଥ ଟିମ୍କୁ ସହଯୋଗ କରିପାରିଲେ ନିଶ୍ଚିତ ରୂପେ ସମସ୍ତଙ୍କର ସ୍କ୍ରିନିଂ ହେଇପାରିବ ଏବଂ ତାକୁ ଧରିକି ଯଦି କୌଣସି ରୋଗର ଲକ୍ଷଣ ଜଣାପଡ଼ିବ ତାର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଏମିତି ହେଲେ ଯାଇ କରୋନା ସଂକ୍ରମଣକୁ ରୋକିପାରିବା ବୋଲି ଆଶା କରାଯାଉଛି। ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ମନୋଜ।
ସୁରଜିତ, ବ୍ରହ୍ମପୁରବାସୀ ହୁଅନ୍ତୁ ପୁରା କିମ୍ବା ଗଞ୍ଜାମ ଜିଲ୍ଲାବାସୀ ହୁଅନ୍ତୁ, ଆପଣ ତ ବିଭିନ୍ନ ସ୍ଥାନକୁ ଗ୍ରାଉଣ୍ଡକୁ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, ଲୋକଙ୍କ ମନରେ ସେ ଭୟ ରହିଛି ତ ଯେ ହଁ କରୋନା ଏତେ ଅସୁବିଧା କରୁଛି ଆମର ଏଠି, ଆମେ ଏ ପ୍ରଶାସନ କରିଥିବା ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା?
ଦେଖନ୍ତୁ, ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖେଇଥିଲେ 70% ଲୋକ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନକୁ ପୁରାପୁରି ମାନୁଛନ୍ତି ଏବଂ 30% ଲୋକ ଏହାକୁ ଟିକେ ଅବମାନନା କରୁଛନ୍ତି ବା ଅମାନ୍ୟ ରହିଛନ୍ତି। ସେଥିପାଇଁ ଜିଲ୍ଲାପାଳ ଆଉ ଏକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ସୂଚନା ଦେଇଛନ୍ତି ଯେ 9 ତାରିଖରୁ 13 ତାରିଖ ଯେଉଁ ସଟ୍ଡାଉନ୍ ରହୁଛି, ଏ ସଟ୍ଡାଉନ୍ ଭିତରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପବ୍ଲିକ ଯିବା ପାଇଁ ମନା, ତା ସହିତ ବ୍ୟାଙ୍କକୁ ମଧ୍ୟ ଯିବା ପାଇଁ ମନା କରିଛି। ତାର ଅର୍ଥ ହେଉଛି କେହି ମଧ୍ୟ ଘରୁ ପଦାକୁ ବାହାର ନାହିଁ, କୌଣସି ବର୍ତ୍ତମାନ ଆବଶ୍ୟକ ନାହିଁ, ଦୋକାନ ବଜାର ବନ୍ଦ ରହିଛି, କାର୍ଯ୍ୟାଳୟ ବନ୍ଦ ରହିଛି, ବ୍ୟାଙ୍କ ବନ୍ଦ ରହିଛି। ତେଣୁ ଲୋକଙ୍କର କ'ଣ ଆବଶ୍ୟକ ରହିଛି ଯେ ବାହାରକୁ ବାହାରୁଛନ୍ତି? ଦୋକାନ ତ ବନ୍ଦ ରହିଛି, ଅଫିସ ତ ବନ୍ଦ ରହିଛି, ବ୍ୟାଙ୍କ ତ ବନ୍ଦ ରହିଛି, ଏମାନଙ୍କୁ ମନା ରହିଛି, ମେଡ଼ିକାଲ ତ ପୁଣି ବନ୍ଦ ରହିଗଲା। ସେଥିପାଇଁ ବି ତ ସେମାନଙ୍କର ଡାକ୍ତରମାନଙ୍କର ଜାରି କରାଯାଇଛି, ହେଲ୍ପ ନମ୍ବର କରାଯାଇଛି। ତେଣୁ କ'ଣ ଆବଶ୍ୟକତା ରହିଛି ବାହାରକୁ ବାହାରିବା ପାଇଁ? ଏଥିପାଇଁ ପୁରାପୁରି ଲୋକେ ମାନିବାର ଆବଶ୍ୟକ। କିନ୍ତୁ କିଛି ଅମାନିଆ ରହୁଛନ୍ତି, ଯେଉଁମାନେ ବାଇକ୍ ଧରି ବାହାରୁଛନ୍ତି, ସାଇକେଲ ଧରି ବାହାରୁଛନ୍ତି, ମୋଟର ସାଇକେଲ ଧରି ବାହାରୁଛନ୍ତି। ତେଣୁ ଏଥିରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ବିଲକୁଲ, ଆମେ ଏ ଦୃଶ୍ୟ ଆପଣ ଦେଖିପାରୁଛେ, ଆପଣ ବ୍ରହ୍ମପୁରର ଯେଉଁ ମୁଖ୍ୟ ଛକରେ ରହିଛନ୍ତି ସେଠି ଆପଣ ଦେଖନ୍ତୁ ଯେ କେତେ ସଂଖ୍ୟାରେ ଦୁଇ ଚକିଆ ଯାନ ଯିବା ଆସିବା କରୁଛି, ଲୋକମାନେ ଯାତାୟାତ କରୁଛନ୍ତି। ଯଦି ସଟ୍ଡାଉନ୍ ହୋଇଛି ପ୍ରାୟତଃ କାର୍ଯ୍ୟାଳୟ ସେଠି ବନ୍ଦ ରହିଛି, ହସ୍ପିଟାଲ MKCGର OPDକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି ଯେ କାହିଁକି ଲୋକମାନେ ଏତେ ସଂଖ୍ୟାରେ ବାହାରକୁ ବାହାରୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଆମର ଏ ଖବର ଦେଖୁଛନ୍ତି, ନ୍ୟୁଜ୍ 7 ଖୋଲିଛନ୍ତି, ଟିଭିରେ ବସି ଦେଖୁଛନ୍ତି, ଆମ କଥା ଶୁଣୁଛନ୍ତି, ଗୋଟିଏ କଥା ସେମାନଙ୍କ ପାଇଁ, ଆମକୁ କରୋନାକୁ ପରାଜିତ କରିବାକୁ ହେଲେ ଏ ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ। ଏ ସେତେବେଳେ ବ୍ରେକ୍ ହେବ ଯେତେବେଳେ ଆପଣମାନେ ବାହାରକୁ ଯିବେ ନାହିଁ, କରୋନା ସଂକ୍ରମିତ ହେବେ ନାହିଁ କିମ୍ବା କରୋନାକୁ ଡାକି ନିଜ ଘରକୁ ଆଣିବେ ନାହିଁ କିମ୍ବା ନିଜ ପରିବାର ପରିଜନଙ୍କୁ ଅସୁବିଧାରେ ପକେଇବେ ନାହିଁ। ଏଥିପାଇଁ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ଆପଣଙ୍କୁ କିଛି ଦିନ ମାତ୍ର ଚୁପଚାପ ବସିବାକୁ ପଡ଼ିବ, ଏସବୁ ନୀତି ନିୟମକୁ ମାନିବାକୁ ପଡ଼ିବ, ଯାହାଫଳରେ ଆମେ କରୋନାକୁ ହରାଇ ପାରିବା। କରୋନା ଯୋଗୁଁ ବର୍ତ୍ତମାନ ସବୁଆଡ଼େ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଯଦି ଆପଣ କଥା ନ ମାନି ଘରୁ ପଦାକୁ ଗୋଡ଼ କାଢ଼ୁଛନ୍ତି, ବାହାରକୁ ଯାଉଛନ୍ତି, ପ୍ରଶାସନ ଯେଉଁ କଟକଣା ଜାରି କରିଛି ତାକୁ ମାନୁନାହାନ୍ତି, ତାହେଲେ ଆପଣ ତ ଅସୁବିଧାରେ ପଡ଼ିବେ, ଆଗକୁ ଆପଣଙ୍କର ବନ୍ଧୁ ପରିଜନ, ପରିବାର ଲୋକ ସମସ୍ତଙ୍କୁ, ସାହି ପଡ଼ିଶାକୁ ଆପଣ ବିପଦ ମୁହଁକୁ ଡାକି ଆଣିବେ। ତେଣୁ ଯାହା ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ସେହି ଅନୁସାରେ ସବୁ କାର୍ଯ୍ୟ ଦୟାକରି ଆପଣମାନେ ଠିକ୍ଠାକ୍ କରନ୍ତୁ, ସବୁ ନୀତି ନିୟମକୁ କଟକଣାକୁ ମାନନ୍ତୁ। ଏ ଦୃଶ୍ୟ ନିହାତି ରୂପେ ଟିକେ ଅସୁବିଧାରେ ପକାଉଛି, ଟିକେ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁ ସ୍ଥାନରେ ଆମ ପ୍ରତିନିଧି ସୁରଜିତ ପଣ୍ଡା ଠିଆ ହୋଇଥିଲେ, ଯେଉଁଠୁ ସେ ଅଧିକ ସୂଚନା ଦେଉଥିଲେ, ସେଠି ସେ ଛକରେ ପୁଲିସ ମୁତୟନ ହୋଇଛନ୍ତି। ପୁଲିସ ଥିବା ସତ୍ତ୍ୱେ ମଧ୍ୟ ଅନାୟାସରେ ସମସ୍ତେ କିଭଳି ଭାବେ ଯାତାୟାତ କରୁଛନ୍ତି। ପୁଲିସ କର୍ମଚାରୀମାନେ ପଚାରୁଛନ୍ତି ଯେ କୁଆଡ଼େ ଯାଉଛନ୍ତି। ହଁ, ଅନେକ ମିଛ କଥା ଆପଣଙ୍କ ମନରେ ତିଆରି ହେଇଯାଉଥିବ, ସେ ସମୟରେ ଆପଣ ଅନେକ ମିଛ କହୁଥିବେ, ପୁଲିସ ବି ଆପଣଙ୍କୁ ସେଠି ଅଟକାଇ ପାରୁନଥିବ, କିନ୍ତୁ ଆପଣଙ୍କୁ ନିଜେ ନିଜକୁ ସଚେତନ କରିବାକୁ ପଡ଼ିବ, ଆପଣଙ୍କୁ ନିଜେ ନିଜକୁ ଜଗିବାକୁ ପଡ଼ିବ, ଆପଣଙ୍କୁ ନିଜେ ସବୁ ନୀତି ନିୟମକୁ ପ୍ରଥମେ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁରଜିତ ପଣ୍ଡା ବ୍ରହ୍ମପୁରରୁ ଗଞ୍ଜାମ ଜିଲ୍ଲା ବିଷୟରେ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ସଂକ୍ରମଣ ରୋକିବାକୁ ଆଜିଠୁ ପୁଣି 13 ତାରିଖ ଯାଏଁ ବ୍ରହ୍ମପୁର ମହାନଗର ନିଗମ ସହ ସୋରଡ଼ା ଏନ୍ଏସି ଅନ୍ୟ 5ଟି ବ୍ଲକକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟ ଭିତରେ ସମସ୍ତ 16 ଏନ୍ଏସି, ହିଞ୍ଜିଳିକାଟୁ ପୌରାଞ୍ଚଳ, ବ୍ରହ୍ମପୁର ମହାନଗର ନିଗମ ସମେତ 22ଟି ବ୍ଲକ ମୁଖ୍ୟାଳୟରେ ହେଲ୍ଥ ସ୍କ୍ରିନିଂର ମଧ୍ୟ ବ୍ୟବସ୍ଥା ହୋଇଛି। ଆଜିଠୁ ହେଲ୍ଥ ସ୍କ୍ରିନିଂ ମଧ୍ୟ କରାଯାଉଛି। ଆଜିଠୁ ଦ୍ୱିତୀୟ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ସ୍କ୍ରିନିଂ ଆରମ୍ଭ ହେଉଛି। ଜିଲ୍ଲାର 7 ଲକ୍ଷ ଲୋକଙ୍କ ପାଇଁ 200 ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏ ଡାକ୍ତରୀ ଟିମ୍ରେ 200 ଜଣ ଡାକ୍ତର ରହିଛନ୍ତି। କିନ୍ତୁ ସେପଟେ ଆଉ ଗୋଟେ ବଡ଼ ଖବର ହେଉଛି ଯେ ବ୍ରହ୍ମପୁର MKCG ମେଡ଼ିକାଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓପିଡିକୁ ବନ୍ଦ କରିଦିଆଯାଇଛି। ଓପିଡିକୁ କେହି ବି ଆଉଟଡୋର ପେସେଣ୍ଟ ଆସିବେ ନାହିଁ, ଓପିଡି ଖୋଲା ରହିବ ନାହିଁ, କାରଣ ସ୍ଥିତି ସେଠି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଏକ ହେଲ୍ପଲାଇନ୍ ଜାରି କରିଛନ୍ତି।